ଦେଖନ୍ତୁ, ଆମ ଦଳର ଗୋଟିଏ ହିଁ ମନ୍ତ୍ର, ଆମେ ସବୁ ନିର୍ବାଚନକୁ ଯାଉ ବିକାଶର ମନ୍ତ୍ର ନେଇକି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସବୁବେଳେ କହିଛନ୍ତି, ଓଡ଼ିଶାର ବିକାଶ ହିଁ ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ। ତେଣୁ ସେଇ ବିକାଶର ଲକ୍ଷ୍ୟ ମନ୍ତ୍ର ନେଇକି ଆମେ ଝାରସୁଗୁଡ଼ାର ଉପନିର୍ବାଚନ ବି ଲଢ଼ିବୁ ଆଉ ବିପୁଳ ସଂଖ୍ୟାରେ ଆମେ ଜୟଗାନ କରିବୁ। ଦେଖନ୍ତୁ, ଫ୍ୟାକ୍ଟର ହେଉଛି ବିକାଶ ଗୋଟିଏ ହିଁ ଆମର ସବୁ। ଆମେ ଆପଣ ଯେକୌଣସି ନିର୍ବାଚନ, ଆମର ସାଧାରଣ ନିର୍ବାଚନ ହେଉ, ଉପନିର୍ବାଚନ ହେଉ, ସବୁ ନିର୍ବାଚନରେ ଆମର ଗୋଟିଏ ହିଁ ଆମର ଯେଉଁ ଇଏ ଥାଏ ପ୍ରଚାର ମନ୍ତ୍ର, ସେଇଟା ହେଉଛି ବିକାଶ, ଓଡ଼ିଶାର ବିକାଶ, ଓଡ଼ିଶା 4.5 କୋଟି ଓଡ଼ିଆଙ୍କର ବିକାଶ। ଆଉ ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସବୁ କ୍ଷେତ୍ରରେ ଓଡ଼ିଶାର କେମିତି ବିକାଶ ହେବ, ଏଇ ମନ୍ତ୍ର ନେଇକି ଆମେ ଲୋକଙ୍କ ପାଖକୁ ଯାଉ ଆଉ ଲୋକମାନେ ଆମକୁ ସେଥିପାଇଁ ବାରମ୍ବାର ଆଶୀର୍ବାଦ କରିଛନ୍ତି। ଏଇଟା ମୁଁ ଜାଣିନି। ମୁଁ ତ ଏବେ ଦିଲ୍ଲୀରେ ଥିଲି, ଏବେ ଆସୁଛି ଦିଲ୍ଲୀରୁ। ତେଣୁ ମୁଁ ଦିଲ୍ଲୀରେ ଥିଲି, ପାର୍ଲାମେଣ୍ଟ ସେସନ୍ ଚାଲିଥିଲା, ତେଣୁ ମୁଁ ଜାଣିନି। ଆଉ ଏଇଟା ଦଳ କ'ଣ ନିଷ୍ପତ୍ତି ନେଇଛି ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ନାଇଁ, ଶୁଣନ୍ତୁ ଆପଣ, ମାନେ ବିରୋଧୀ ମାନେ ସେମାନେ ଓଡ଼ିଶାର ବିକାଶ ଚାହୁଁନାହାନ୍ତି। ଏବେ ଜାପାନ ଗସ୍ତ ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟାକୁ ବିରୋଧ କରିଛନ୍ତି। ମାନେ ଏଇଟା ହାସ୍ୟାସ୍ପଦ ନୁହେଁ କି କୁହନ୍ତୁ? ଆପଣ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି, ବିଦେଶରେ ବୁଲୁଛନ୍ତି, ପୁଞ୍ଜି ନିବେଶ କେମିତି ହେବ ନିଜ ରାଜ୍ୟରେ ସେଥିପାଇଁ ଚେଷ୍ଟା କରୁଛନ୍ତି। ଆଉ ଜାପାନ, ମୁଁ ଏବେ କହୁଥିଲି, ଜାପାନ ଗୋଟେ ଟେକ୍ନୋଲୋଜି ପାୱାର ହାଉସ୍। ଜାପାନରୁ ଟେକ୍ନୋଲୋଜି ପୁଞ୍ଜି ଆସିବା ସହିତ ଟେକ୍ନୋଲୋଜି କେମିତି ଓଡ଼ିଶାକୁ ଆସିବ, ସେଇଟା ଆମ ରାଜ୍ୟର ବିକାଶ ପାଇଁ, ଆମ ରାଜ୍ୟର ଯେଉଁ ଶିଳ୍ପାୟନ ପାଇଁ ନିହାତି ଦରକାର। ତାକୁ ବି ବିରୋଧ କରୁଛନ୍ତି। ତେଣୁ ବିରୋଧୀଙ୍କ କଥା ନ କହିବାଟା ଭଲ।